ଥାନା ସାମ୍ନା ମାଳହାଟଠାରେ ହତ୍ୟାକାଣ୍ଡ, ଅଭିଯୁକ୍ତ ଗିରଫ। ବାଲେଶ୍ୱର ଜିଲ୍ଲା ଟାଉନ ଥାନା ସାମ୍ନା ମାଳହାଟଠାରେ ବିଳମ୍ବିତ ରାତ୍ରିରେ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ସୂଚନା ଅନୁଯାୟୀ, ଗୋଳାପୋଖରୀଠାରୁ ବାରବାଟୀ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ଓ ନାଳ କାର୍ଯ୍ୟ ଜାରି ରହିଛି। ଏହି କାର୍ଯ୍ୟ ଠିକାଦାର ଶାନ୍ତନୁ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ହେଉଥିବା ବେଳେ ସେଠାରେ ବୁଆଁଳ ପଞ୍ଚାୟତ କୁଡ଼ିଆ ଗ୍ରାମର ସୁପରଭାଇଜର ରାଜେଶ ପଣ୍ଡା କାର୍ଯ୍ୟ ତଦାରଖ କରୁଥିଲେ। ଏହି ବିଳମ୍ବିତ ରାତ୍ରିରେ ରାଜେଶ ଏହି ନିର୍ମାଣ କାର୍ଯ୍ୟ ତଦାରଖ କରୁଥିବା ବେଳେ ମାଳହାଟଠାରେ ଥିବା ପତଞ୍ଜଳି ଦୋକାନର ବ୍ୟବସାୟୀ ମାଧବ ପାଢ଼ୀ ଦୋକାନ ପାଖରେ ବାଲି ପଡ଼ିନାହିଁ କହି ଏବଂ ଅନ୍ୟାନ୍ୟ କାରଣ ଦର୍ଶାଇ ପାଟିତୁଣ୍ଡ ଆରମ୍ଭ କରିଥିଲେ। ଫଳରେ ରାଜେଶ ଓ ମାଧବ ପାଢ଼ୀଙ୍କ ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ବ୍ୟବସାୟୀ ମାଧବ ପାଢ଼ୀ ଏକ ହାତୁଡ଼ିରେ ରାଜେଶଙ୍କ ମୁଣ୍ଡକୁ ଆଘାତ କରିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ଟାଉନ ଥାନା ପକ୍ଷରୁ ଖବର ପାଇ ଅଭିଯୁକ୍ତ ମାଧବ ପାଢ଼ୀକୁ ଗିରଫ କରାଯାଇଥିବା ବେଳେ ମୃତକକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଞ୍ଚନାମା ପାଇଁ ପଠାଯାଇଥିଲା। ଆଜି ସକାଳେ ପରିବାର ଓ ପଞ୍ଚାୟତବାସୀଙ୍କ ପକ୍ଷରୁ ଟାଉନ ଥାନା ଘେରାଉ କରାଯାଇ କ୍ଷତିପୂରଣ ଦାବି ଏବଂ ଅଭିଯୁକ୍ତକୁ ଫାଶୀ ଦାବି କରି ଉତ୍ତେଜନା ଦେଖାଦେଇଥିଲା।
ମୋ ନାଁ ଶ୍ରୀକାନ୍ତ ମହାପାତ୍ର, ମୁଁ ବୁଆଁଳର ଏକ୍ସ ସରପଞ୍ଚ। ମୁଁ କାଲି ରାତି 3ଟା ବେଳେ ଶୁଣିଲି ଯେ ମୋ ଗ୍ରାମ ପଞ୍ଚାୟତରେ ଥିବା କୁଡ଼ିଆ ଗ୍ରାମର ରାଜେଶ ପଣ୍ଡା ସେ ଟାଉନ ଥାନା ପାଖରେ, ଟାଉନ ଥାନାରୁ ମାନେ 20-30 ହାତ ଆଗରେ ଡ୍ରେନେଜ୍ କାମ କରୁଥିଲା, ସୁପରଭାଇଜର ହିସାବରେ ଥିଲା। ତ କିଛି ଅସାମାଜିକ ବ୍ୟକ୍ତି ତାକୁ ଆସିକି ବଟି ମାଗିଲେ। ସିଏ ଯେହେତୁ କହିଲା ଯେ ମୋ କଣ୍ଟ୍ରାକ୍ଟରକୁ ମାଗ, ମୁଁ ଦେଇପାରିବି ନାହିଁ, ତାକୁ ପଛଆଡ଼ୁ ହମ୍ବରରେ ପ୍ରହାର କଲେ। ଜିତା ନା ଶୁଣିଲି ମାଧ ପାଢ଼ୀ, ଆଉ ସେ ସେଇଠି ବି ସ୍ପଟ୍ ଡେଥ୍ ହେଲା। ବର୍ତ୍ତମାନ ପୋଲିସ ତାକୁ ଆରେଷ୍ଟ କରିଛି। ଆଉ ଆମେ ଚାହୁଁଛେ ଯେ ଆକ୍ଚୁଆଲି ଯିଏ ମୁଦାଲା ସେ ସିସିଟିଭିର ତାକୁ ପ୍ରମାଣ ହେଉ ଏବଂ ଯିଏ ମରିଯାଇଥିବା ପିଲା ଯେହେତୁ ସେ ବାପା ମାଆର ଗୋଟେ ମାତ୍ର ପୁଅ, ତାକୁ ନ୍ୟାୟ ମିଳୁ। ଏବଂ ବାଲେଶ୍ୱର ପ୍ରଶାସନ ଆଜି ଯଦି ସେ ପିଲା ମରିଛି, ବାଲେଶ୍ୱର ପ୍ରଶାସନ ତା ପାଇଁ ଦାୟୀ।
ମୋ ନାଁ ହେଉଛି ଶାନ୍ତନୁ ପଣ୍ଡା। ମୁଁ ଏଇ କାମରେ ଦେଖା ସାକ୍ଷାତ କରୁଛୁ। ଏଇଟା କାମଟା ହେଉଛି ସଞ୍ଜୀବ କୁମାର ନାୟକ ନାଁର। କାଲି ରାତି 12ଟା ବେଳେ ମୁଁ ଆସିକି ପହଞ୍ଚିଲି। ଯେତେବେଳେ ଆମ କାମ ଆରମ୍ଭ ହେଲା, କାମ ଆରମ୍ଭ ହେଲା ବେଳକୁ ବା 12:30ରୁ 1 ଭିତରେ ସେ ମାଧ ପାଢ଼ୀ ବୋଲି ଗୋଟେ ଲୋକ ଆସିଲା। ଆସିକି ଆମ ସେ ସୁପରଭାଇଜର ରାଜେଶ ପଣ୍ଡାକୁ ବଟି ମାଗିଲା। ବଟି ଯେତେବେଳେ ମାଗିଲା, ସେ ନଦେଲା ବେଳକୁ ସେ ପାଖରେ ପଡ଼ିଥିଲା ଏଠି ଧୁରମୁଷ୍ଟା, ତା ପଛପଟେ ଆଟାକ୍ କଲା।
ରାଜେଶ ପଣ୍ଡା କ'ଣ ଆପଣଙ୍କ ପାଖରେ କାମ କରନ୍ତି?
ଆଜ୍ଞା।
କେତେ ଦିନ ଧରି କାମ କଲେଣି?
ସେ 6-7 ମାସ, ବର୍ଷେ ହେଇଯିବ।
ଆକ୍ଚୁଆଲି କ'ଣ ସେ ବଟି ନେଇକିରି ଆକ୍ରମଣ ନା ପୂର୍ବରୁ?
ନା, ପୂର୍ବରୁ ସେମିତି କିଛି ନଥିଲା।
ଆପଣଙ୍କୁ କେବେ କିଛି କହିଛି ସେ ଯେଉଁ ଆସାମୀ ଯିଏ?
ନା, ମୋତେ ସେମିତି କିଛି ଆଉ ଅଲଗା ପବ୍ଲିକ୍ ମୁଁ ଡେଲି ଯିବା ଆସିବା କରୁଛୁ, ପବ୍ଲିକ୍ ସେମିତି କିଛି ନାହିଁ। ପବ୍ଲିକଙ୍କର ଭଲ ଭ୍ୟୁ ଅଛି। କେବଳ ବଟି ନିଶାର ଥିଲା, କିଛି ନାହିଁ।
ପ୍ରେଜେଣ୍ଟ କିଏ ଥିଲେ ଯେତେବେଳେ ଆକ୍ରମଣ କଲେ?
ମୁଁ ନିଜେ ଥିଲି।
ଆପଣ ଥିଲେ? ଆପଣ ପ୍ରେଜେଣ୍ଟରେ?
ଆଜ୍ଞା। ଆଜ୍ଞା।
ଆପଣଙ୍କ ପ୍ରେଜେଣ୍ଟରେ?
ଆଜ୍ଞା।
ଆପଣ ସେ ତାର ପଇସା ମାଗି ନାହିଁ?
ନା, ମୁଁ ସେପଟେ ଥିଲି। ମାନେ ହା ହା କହିଲା ବେଳକୁ ସେ ଧୁରମୁଷ୍ଟା ପକେଇ ଦେଇକି ଧାଇଁକି ପଳେଇଲା। ଆଉ ଆଜ୍ଞା।
ସ୍ପଟ୍ ଉପରେ ସେ କଣ୍ଟିଆ ଦେଇଛନ୍ତି? ତ ବର୍ତ୍ତମାନ ଥାନାରେ ଅଛନ୍ତି, ଥାନା ବାଲା କ'ଣ କହୁଛନ୍ତି?
ଥାନାବାଲା ତ ଅଛନ୍ତି, ସେ ତ କିଛି ହେଇନାହିଁ, ସେ ତ ଭିତରେ ଅଛି। ସେ ତାକୁ ଫାଶୀ ହଉ ଆଉ ରାଜେଶ ପଣ୍ଡାକୁ ଉଚିତ ନ୍ୟାୟ ମିଳୁ।
ମୁଁ ରାକେଶ ପଣ୍ଡା। ଗୋଟେ ଷ୍ଟାଫ୍ ଆମର କାଲି ରାତିରେ କାମ ହେଉଥିଲା, ତ ସେ ମୋ ନିଜ ଭାଇ ହୁଅନ୍ତି, ତ ରାଜେଶ ପଣ୍ଡା। ତ ସିଏ ସେଇଠି କାମ କରୁଥିଲେ। କାମ କରିବା ଟାଇମ୍ରେ ରାତିରେ ଆସିକି ନିଶାଗ୍ରସ୍ତ ହେଇକି ତାଙ୍କୁ ପଛଆଡ଼ୁ ମାରିଛନ୍ତି।
କିଏ ମାରିଛନ୍ତି?
ସେ ବି ଧରା ପଡ଼ିଛନ୍ତି, ମାଧ ପାଢ଼ୀ ବୋଲି ଜଣେ ଲୋକ। ସେ ନିଶାଗ୍ରସ୍ତ ହେଇକି ଆସିକି ପଛରୁ ମାରିଛନ୍ତି। କାରଣ ସେ ବଟି ମାଗୁଥିଲେ। ଇଏ ଯେମିତି ନଦେଲେ, ସିଏ ଆଇଲେ, ପୁରା ଡାଇରେକ୍ଟ ତାଙ୍କୁ ମାରିଲେ, ଦେଇକି ମାରିକି ପୁଣି ଦୌଡ଼ିକି ପଳେଇ ଆଇଲେ। ତେଣୁ ଏତେ ପର୍ଯ୍ୟନ୍ତ ସେ ଧରା ପଡ଼ିଯାଇଛନ୍ତି, ଭିତରେ ଅଛନ୍ତି, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ଏତେ ପର୍ଯ୍ୟନ୍ତ ହେଇନାହିଁ। ସିସିଟିଭି ଫୁଟେଜ୍ ବି ନିଆ ହେଇନାହିଁ। ନା, କିଛି ଶତ୍ରୁତା ନଥିଲା।
ହଠାତ୍ ଆକ୍ରମଣ କରିବାର କାରଣ?
ବଟି ମାଗୁଥିଲେ।
ବଟି ପାଇଁ?
ବଟି ମାଗୁଥିଲେ।
ପୂର୍ବରୁ କିଛି କରିଥିଲେ ସେଭଳିଆ ମାଗିଥିଲେ?
ହଁ, ମାଗିଥିଲେ। ଇଏ କଣ୍ଟ୍ରାକ୍ଟର ବୋଧେ ଦେଇନଥିଲେ କି ଯାହା ବି କିଛି ହଉ, ଇଏ ତ ତାଙ୍କ ଷ୍ଟାଫ୍ ଗୋଟେ ସୁପରଭାଇଜର, ତେଣୁ ତା ଉପରେ ଆସିକି ପୁରା ଅଚାନକ ଆକ୍ରମଣ କଲେ।
ବର୍ତ୍ତମାନ ପୋଲିସ କ'ଣ କହୁଛି?
ବର୍ତ୍ତମାନ ପୋଲିସ ତ ତାଙ୍କୁ ଭିତରେ ରଖିଛି। ସେ ପୁରା ମାନେ ଜଇଁ ପୁଅ ଭଳିଆ ଶୋଇଛନ୍ତି ଭିତରେ। ପୋଲିସ ତାର କେୟାର ନେଉଛି ବୋଧେ ଭିତରେ। ଏତେ ପର୍ଯ୍ୟନ୍ତ ଆଇଆଇସିଙ୍କର ବି ଦେଖା ଦର୍ଶନ ନାହିଁ। ତେଣୁ ଆମେ ଚାହୁଁଛୁ ଉଚିତ ନ୍ୟାୟ, ଦୋଷୀକୁ ଫାଶୀ ଦଣ୍ଡ ଦେବା ଦରକାର। କାହିଁକିନା ଥାନା ପାଖରୁ ମାତ୍ର 10 ମିଟର ଦୂର, 10 ମିଟର ଦୂର ଭିତରେ ଏଇଭଳିଆ ଘଟଣା ହେଉଛି, ତାହେଲେ ଲୋକ କେମିତି ସୁରକ୍ଷିତ ରହିବେ? ତେଣୁ ଆମେ ଚାହୁଁଛୁ ଦୋଷୀକି ଫାଶୀ, ମାନେ ଫାଶୀ ହିଁ ଫାଶୀ ଦେବା ଦରକାର।